ଭାଉଜ ନମସ୍କାର।
ହ୍ୟାଲୋ, କଣ ମଲା ଏ ଫୋନଟା କଣ ଲାଗୁନି ଆଜି? କଣ ହେଇଛି କେଜାଣି ୟାକୁ? ଟାୱାର ପାଉନି ବୋଧେ ଆଉ। ହ୍ୟାଲୋ, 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 ହଁ, କଣ ଏଇନା, କଣ ଏଇନା?
କିରେ, କଣ ହେଇଛି? ଏତେ ଟେନସନରେ କାହାକୁ ଫୋନ ଲଗାଉଛୁ?
ନାଇଁ ତ, କିଛି ନାହିଁ।
ଓ, ଆମ ସିଏଙ୍କୁ?
ନା, ସେ କିଛି ନାହିଁ, ସିଏ ଗୋଟେ ଅଲଗା କଥା। ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ତମେ ଯାଉନ।
ନା, ମୁଁ ମୁଣ୍ଡ ପୁରେଇବି।
ଭାଉଜମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଭାଉଜ, ଭାଉଜମାନେ ଏଯାଏଁ ଆସିନାହାନ୍ତି, କିନ୍ତୁ ପ୍ରଭୁର କଣ ଗୋଟେ ହେଇଛି।
କିରେ, କଣ ହେଇଛି ତୋର? କଣ?
କିଛି ନାହିଁ, କିଛି ନାହିଁ। ସିଏ ଗୋଟେ ସେ ଅଲଗା ଜିନିଷ ଗୋଟେ ଭାଉଜ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ତମେ କାହିଁ ଦିଦି କହୁଥିଲ? କିଛି ହେଇନି ଭାଉଜ, କିଛି ହେଇନି।
କଣ ହେଇଛି କହିବୁ ନା ଦେଖିବୁ ଏଇନା? ଗାଡ଼ି ଷ୍ଟାର୍ଟ ହେଲା। କଣ ହେଲା?
ସବୁ ସରିଗଲା, ସବୁ ସରିଗଲା।
କାନ୍ଦୁଛୁ କାହିଁକି?
ମୁଁ କାହିଁକି କାନ୍ଦୁଛି ଜାଣିବା ପାଇଁ ତମକୁ ଆଉ 7 ଦିନ ତଳକୁ ଯିବାକୁ ପଡିବ।
ଆଚ୍ଛା ମୁଦ୍ରା, ଆମ ବିଜନେସର ଷ୍ଟାଟସ୍ କ'ଣ?
ସାର୍, କୋଉ ବିଜନେସ୍?
ଆରେ ଛତୁ ବିଜନେସ୍ ମ।
ସାର୍, ଛତୁ ବିଜନେସ୍ ତ ଛତୁ ହେଇଗଲା।
ହ୍ୱାଟ୍? ଛତୁ ବିଜନେସ୍ ବର୍ବାଦ ହେଇଗଲା? ଆଉ ତମେ ସେଠି କ'ଣ କରୁଥିଲ? ମୋ ଛତୁ ବିଜନେସ୍ ଛତୁ ଫୁଟେଇ ସାରିଲା ପରେ ମତେ କହୁଛ ଛତୁ ଛତୁ ହେଇଗଲା। ଯାଅ, କାଲିଠୁ ଘରେ ରହି ଛତୁଆ ଖାଅ। ଚାଲ ଏଇଠୁ।
ସାର୍, ମୁଁ କ'ଣ କରିପାରିବି?
କିଛି କରିବା ଦରକାର ନାହିଁ, ଯାଅ, ଚାଲ ଏଇଠୁ, ଚାଲ ଏଇଠୁ। ଚା ଆଉ କେତେ ଦିନ ଏଠି କାମ କଲେ ଜାଣିବ ଯେ ଚା ସାଙ୍ଗରେ ମୁଁ ବିସ୍କୁଟ ନୁହଁ ସିଙ୍ଗଡ଼ା ଖାଏ ବୋଲି। ଚାଲ ଏଇଠୁ, ଗେଟ୍ ଆଉଟ୍, ଯାଅ, ବାହାର ଯାଅ ଏଇଠୁ, ସମସ୍ତେ ଚାଲ ଯାଅ ଏ ଘରୁ, ବାହାର ଯାଅ, ବାହାର ଯାଅ।
କିଏ କୁଆଡ଼େ ବାହାରି ଯିବେ? ଏବେ କହୁଥିଲୁ ତୋ ମୋବାଇଲ କ'ଣ ଫାଷ୍ଟ ପ୍ରାଇଜ୍ ପାଇଥିଲା, ପୁଣି ବାହାରି ଯାଅ। ହେଇ, ତୁ ଫାଷ୍ଟ ପ୍ରାଇଜଟା ପାଇଲୁ?
ଫାଷ୍ଟ ପ୍ରାଇଜ ନା ଛେନା ଗୁଡ଼, ମତେ ଫାଷ୍ଟ ପ୍ରାଇଜ ଦେବେ କଣ? ମତେ ସେ କହିଲେ ତମ ମୋବାଇଲ ଯୋଉ ଚାରିଟିକିଆ ନମ୍ବରଟା ଯିବ, ତାକୁ ମାରିଦେଲେ ଗୋଟିଏ ଦିନ ଆମେ ତମ ଫୋନକୁ ସବୁ ଯାକ ପଇସା ପଠେଇବୁ। ଆଜି ସେଇ ଦିନ ଭାଉଜ।
ଟଙ୍କା ଆସିଲା?
ଟଙ୍କା ଆସିବ। ଟଙ୍କା ଆସିବ କଣ ଭାଉଜ, ସବୁ ସରିଗଲା।
କଣ ହେଲା?
ମୋ ଆକାଉଣ୍ଟରେ ଯାହା ଥିଲା ତାକୁ ବି କଳା କନା ବୁଲେଇ ଦେଲେ।
ଆରେ, ତୋ ଆକାଉଣ୍ଟରେ କେତେ ଟଙ୍କା ଥିଲା?
ସେ କଥା ତମେ ଯଦି ଶୁଣିବ ତମ ଆଖିରେ ବି ଲୁହ ଆସିଯିବ ଭାଉଜ।
କହୁନୁ କେତେ?
3313 ଟଙ୍କା 53 ପଇସା ଭାଉଜ।
ହଉ ହଉ ହଉ, ଶୁଣ, ତୁ ଆଉ ବେଶୀ କାନ୍ଦେନି। ଏସବୁ ପଛରେ ତୋର ବି ଭୁଲ ଅଛି। ପଚାର କେମିତି?
କେମିତି?
ତୋତେ ଯୋଉ 4 ଡିଜିଟ୍ର ଓଟିପିଟା ଆସିଲା, ଟିଭି ରେଡ଼ିଓ ସବୁଠି କୁହାହଉଛି ସେଇଟା କେବେ କାହା ସାଙ୍ଗେ ସେୟାର ନ କରିବା ପାଇଁ। ତୁ କେମିତି ତାକୁ ପଠେଇ ଦଉଥିଲୁ? ହଉ ଛାଡ଼, ଯାହା ତ ଗଲାଣି ଗଲାଣି, ତାକୁ ତ ଆମେ ଆଉ ଫେରେଇକି ଆଣିପାରିବାନି। ଏଇ ଦେଖ, ଭାଉଜମାନେ ଆସିଗଲେ, ତୁ ଯା ଭିତରକୁ ଯା, ମୁହଁ ଫୁହ ପୋଛି ପାଛି ଦେବୁ, ଆଉ ତୋର ସେ ମନ ଦୁଃଖ ମୁହଁଟା ରଖିବୁ ହେଲା। ଯା, ଲୁହ ପୋଛି ଦେ, ଯା।
ଚାଲ ଯାଅ।
କୋହଟା ବନ୍ଦ ହଉନି ଭାଉଜ।
ଚାହିଁଲେ ବନ୍ଦ ହେଇଯିବ, ଯା।
ସବୁ କିଛି ସରିଗଲା
କିଛି ସରି।
3053 ଟଙ୍କା।
ଭାଉଜ, ସେ ସେମିତି ହବ, ତମେ ଚାଲ।
ଟଙ୍କା 53 ପଇସା।
ଆରେ ଭାଉଜମାନେ ଆସନ୍ତୁ, ନମସ୍କାର, ନମସ୍କାର, ଆସନ୍ତୁ ଘର ଭିତରକୁ ଆସନ୍ତୁ। ଇଏ ହେଉଛି ମୋ ନଣନ୍ଦ ମୁଦ୍ରା।
ନମସ୍କାର।
ମୁଦ୍ରା, ଇଏ ହେଉଛନ୍ତି ପୁଷ୍ପଲତା ଭାଉଜ, ଇଏ ମଧୁସ୍ମିତା ଭାଉଜ, ଆଉ ଇଏ ସଂଯୁକ୍ତା ଭାଉଜ, ଆଉ ଇଏ ହେଉଛନ୍ତି ସମିତା ଭାଉଜ।
ୱାହ ଭାଉଜ, ଆକ୍ଚୁଆଲି କହିବାକୁ ଗଲେ ସମସ୍ତେ କାଫି ସୁନ୍ଦର ଦେଖାଯାଉଛନ୍ତି।
ତମେମାନେ ବି ବହୁତ ସୁନ୍ଦର ଦେଖାଯାଉଛ।
Thank you. ଏଇ ଯୋଉ ସମୟଟା, ମାନେ ଏଇଟା ବହୁତ କଷ୍ଟରେ ଆକ୍ଚୁଆଲି ବାହାର କରାଯାଏ। ଗୋଟେ ଗ୍ୟାଦରିଂରେ ବସିବା, ମାନେ ଆମେ ଗୋଟେ ଖଟି କରିବା, ଏସବୁ ବହୁତ କଷ୍ଟ, ନିଜ ଜୀବନ ଭିତରୁ ବାହାର କରିକି, ଯୋଉ ବ୍ୟସ୍ତବହୁଳ ଜୀବନ ଭିତରୁ ବାହାର କରିବା। ଆପଣମାନେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱର।
ଭୁବନେଶ୍ୱର। ଓକେ, ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ?
ଭୁବନେଶ୍ୱର।
ଆପଣ ବି ଭୁବନେଶ୍ୱର। ଆଉ ଆପଣ ପଚାରିବା ଦରକାର, ଆପଣ ତ ଘରେ ଯେତେବେଳେ ଲିଜର ଟାଇମ୍ ମିଳେ କ'ଣ କରନ୍ତି?
ବହୁତ ତ ମତେ ରୋଷେଇ କରିବା ପାଇଁ ଭଲ ଲାଗେ। ହଁ, ବହୁତ ନୂଆ ନୂଆ ଡିସ୍ କରିବା ପାଇଁ।
ତାହେଲେ ଶାଶୁଘର ଲୋକ ସମସ୍ତେ ବହୁତ ଖୁସି ହେଇଯାଉଥିବେ।
ହଁ, ନିଶ୍ଚିତ।
ଯାହା ହଉ, ଯେତେବେଳେ ଇଚ୍ଛା ହବ କିଛି ଗୋଟେ ନୂଆ ଆଇଟମ ଖାଇବା ପାଇଁ, ତାହେଲେ ସମିତା ଭାଉଜଙ୍କ ପାଖକୁ ଯିବା।
ହଁ।
ନା କ'ଣ? ଆପଣଙ୍କୁ କ'ଣ ଭଲ ଲାଗେ?
ଆମର ବି ସେଇଆ।
ରୋଷେଇ କରିବା ଭଲ ଲାଗେ। ଆପଣଙ୍କୁ?
ରୋଷେଇ କରିବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ, ଘର ସଜେଇବା ପାଇଁ ଭଲ ଲାଗେ।
ଆପଣଙ୍କୁ କ'ଣ ଭଲ ଲାଗେ ଭାଉଜ?
ମତେ ରୋଷେଇ କରେ, ଟିଭି ଦେଖେ, ଗୀତ ବି ଶୁଣେ।
ସମସ୍ତଙ୍କର ରୋଷେଇ କରିବାଟା କମନ, ଏଇଟା ମାନେ ପୁରା ୟୁନିକ୍ ଆପଣଙ୍କ ଚାରି ଜଣଙ୍କ ବିଷୟରେ।
ହାଉସ ୱାଇଫ ସମସ୍ତେ ନା, ତେଣୁ ରୋଷେଇ ଭଲ ଲାଗେ।
ମୁଁ ବି ତ ହାଉସ ୱାଇଫ ନା, ମତେ ନା ଟିକେ ଖଟି କରିବାକୁ ଭଲ ଲାଗେ। ରୋଷେଇ କରିବା ପାଇଁ ଆମର ପ୍ରଭୁ ଅଛି, ମୁଁ ବି କରେ ବେଳେ ବେଳେ, ସବୁବେଳେ ରୋଷେଇ କରିପାରେ।
ନାଇଁ, ରୋଷେଇ ସାଙ୍ଗରେ ନାଚ ବି ଭଲ ଲାଗେ, ଗୀତ ବି ଭଲ ଲାଗେ, ସେମିତି ବି।
ହଁ, ତାହେଲେ ସିନା ଲାଇଫଟା ଟିକେ ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ରହିବ, ନହେଲେ ମଜା କେମିତି ଆସିବନି ନା।
ଆଜ୍ଞା।
ଏକ୍ଜାକ୍ଟଲି। ଭାଉଜ, ତମେ ଗପିଲା ମାନେ ସବୁ ଭୁଲି ଯାଉଛ। ଦେଖିଲ ତ, ଭାଉଜ ଭୁଲିଗଲେ, ଘରର ନିୟମ ଭୁଲିଗଲେ। କିଛି କଥା ନାହିଁ, ମୁଁ କହିଦେଉଛି। ଆମ ଘରେ ଏଠି ଚାରୋଟି ଗେମ୍ ହବ, ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କ ପାଇଁ ରହିବ ସୁନ୍ଦର ସୁନ୍ଦର ଉପହାର। ଆଉ ହଁ,
ଯଦି ସେ ଖେଳରେ ଯିଏ ଜିତେ ତାଙ୍କୁ ଦିଆଯିବ।
ହଁ, ଆପଣମାନଙ୍କୁ ଜିତିବାକୁ ପଡ଼ିବ। ଚାରି ଜଣ ଆସିଛନ୍ତି, ଚାରିଟା ଗେମ୍ରେ ଯେମିତି ହେଲେ ଜିତିକି ଯିବେ, ଆଉ ବଢ଼ିଆ ବଢ଼ିଆ ପ୍ରାଇଜେସ୍ ବି ନେଇକି ଯିବେ। କିନ୍ତୁ ତା ସହିତ ଆମ ଘରର ଆଉ ଗୋଟେ ନିୟମ ଅଛି, ସେଇଟା ବହୁତ ହି ମଜାଦାର ନିୟମ। ଆଉ ସେଇଟା ହେଲା, ପ୍ରଭୁ ଯେତେବେଳେ ବି କିଛି ବି ଗୀତ ବଜେଇବ, ଆପଣମାନେ ବସୁଥାନ୍ତୁ, ଗପୁଥାନ୍ତୁ, ଖାଉଥାନ୍ତୁ, ଯାହା କରୁଛନ୍ତି କରୁଥାନ୍ତୁ, ଆପଣମାନଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ।
କିଛି ବେଶୀ କିଛି କଷ୍ଟ ନାହିଁ, ମାନେ ଆମେ ଯାହା ବି କରୁଥାଉ ସିଏ ଭିତରୁ ଗୋଟେ ମ୍ୟୁଜିକ୍ ବଜେଇ ବଜେଇ ଆସିବ, ମୁଁ ଟିକେ ଅଣ୍ଟା ହଲେଇ ଠୁମକା ଦେବାକୁ ପଡ଼ିବ, ଆଉ କ'ଣ ହବ ନା ନାଇଁ ଭାଉଜ?
ନିଶ୍ଚିନ୍ତ।
ବାସ୍, ପୁରା ଆଜି ସେଇ କଲେଜ ଦିନ କଥା ମନେ ପକେଇଦେବା ହେଲା। ଆଉ ତାହେଲେ ଡେରି କାହିଁ କରିବା, ଆରମ୍ଭ କରିବା ଆମର ଆଜିର ପ୍ରଥମ ଖେଳ। ଚାଲନ୍ତୁ।
ଚାଲନ୍ତୁ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଦେ ପାରି ଦେ।
ଆମ ଓଡ଼ିଆଙ୍କ ଘରେ ଘରେ ପରିଚିତ ବଡ଼ି ଯେତିକି ସୁଆଦିଆ, ତାକୁ ତିଆରି କରିବା ଲୋକର ନିପୁଣତା ସେତିକି ସୁନ୍ଦର। ଏହି ପ୍ରତିଯୋଗିତାରେ ଆପଣଙ୍କୁ 60 ସେକେଣ୍ଡ ଭିତରେ କୁଲା ଉପରେ ସୁନ୍ଦର ସୁନ୍ଦର ବଡ଼ି ପାରିବାକୁ ହବ। ସମୟ ସୀମା ଭିତରେ ସବୁଠାରୁ ଅଧିକ ବଡ଼ି ପାରିଥିବା ପ୍ରତିଯୋଗୀ ହେବେ ଏଇ ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ନନ୍ ଷ୍ଟିକ୍ ତାୱା।
ଆପଣମାନେ କ'ଣ ଏକ୍ସାଇଟେଡ୍ ନାହାନ୍ତି ଯେ ଘରେ ଆପଣମାନେ ମତେ ଦେଖେଇକି ବୁଝେଇବାକୁ ପଡ଼ିବନି ଯେ ଆମେ କରିବାର କ'ଣ ଅଛି। ଘରେ ଆପଣମାନେ ବଡ଼ି ପାରିଲେ ଶାଶୁ ହୁଅନ୍ତୁ ସ୍ୱାମୀ ହୁଅନ୍ତୁ ଖାଇଲା ପରେ ଟେଷ୍ଟଟା କ'ଣ କୁହନ୍ତୁ, କିନ୍ତୁ ଏଇଠି ବଡ଼ି ପାରୁ ପାରୁ ଯିଏ ସବୁଠୁ ଅଧିକା ବଡ଼ି ପାରିବେ 60 ସେକେଣ୍ଡ ଭିତରେ ସିଏ ପାଇବେ ଗୋଟେ ବଢ଼ିଆ ନନଷ୍ଟିକ୍ ତାୱା। ଖୁସି ଲାଗୁନି ଏଥିପାଇଁ?
ବହୁତ ଖୁସି ଲାଗୁଛି।
ପ୍ରାଇଜ୍ ମିଳୁଛି କାମ କରିବା ପାଇଁ। ତାହେଲେ ପ୍ରଥମେ କିଏ ଆସିବେ? ଓକେ, ମଧୁସ୍ମିତା ଭାଉଜ ଆସନ୍ତୁ। ତ Mudra ready?
Yes.
ଭାଉଜ ready?
Your time starts now.
4, 3, 2, 1.
ଓକେ, ଏଇଟା ନିଅନ୍ତୁ, ହାତ ପୋଛି ଦିଅନ୍ତୁ। ଏବେ ନେକ୍ସଟ କିଏ ଯିବେ? ସମିତା ଭାଉଜ ବହୁତ ହସୁଛନ୍ତି।
ମୁଁ କେବେ ପାରିନି।
ଆବ୍ବା, ତାହେଲେ ଆପଣଙ୍କର ସବୁଦିନ ପାଇଁ ମନେ ରହିବ କି ଗାର୍ଗୀ ଘରକୁ ଯାଇଥିଲି, ସେଇଠି ବଡି ପାରିକି ଆସିଥିଲି।
ଚେଷ୍ଟା କର।
ହଁ।
First time try.
ନାଇଁ, ଆପଣ ଘରେ ବଡି ଖାଆନ୍ତି ନା?
ମାନେ ମୋର ଯା ଅଛନ୍ତି ନା, ବଡ଼ ଯା ଅଛନ୍ତି, ସେଥିପାଇଁ ମତେ କରିବାକୁ କେବେ ପଡ଼ିନି।
ଆହା, ବଡ ଯା ଏଇନା ଭାବିବେ ଠିକ ପାଲରେ ପଡିଛି। ଓକେ, ଏଥର ଆପଣ ବଡି ଏଠି ଶିଖନ୍ତୁ, ଆପଣ ନେକ୍ସଟ ଟାଇମ୍ ବନେଇକି ତାଙ୍କୁ ପଠେଇବେ।
ନିଶ୍ଚିନ୍ତ, ହଁ।
ଆପଣ ready? Okay, Mudra ready?
Yes. Your time starts now.
5, 4, 3, 2, 1.
ଚଳିବ। ଆଉ ବଡ ଯା ଦେବେନି କରି ବଡି, ସରିଗଲା ଦିନ କାଳ। ସୋ ଏବେ ବାହାଘରକୁ କେତେ ବର୍ଷ ହେଲାଣି ଭାଉଜ ଆପଣଙ୍କର?
16 ବର୍ଷ।
ହାଁ?
16 ବର୍ଷ।
ଆପଣଙ୍କ ବାଲ୍ୟ ବିବାହ ହେଇଥିଲା କି?
ନା।
ଦେଖିଲେ ତ ଜଣା ପଡୁଛି। ଭାଉଜ, ଆପଣଙ୍କର କେତେ ବର୍ଷ? ଆପଣଙ୍କର 20 ବର୍ଷ।
20 ବର୍ଷ।
ଆପଣଙ୍କୁ ତାହେଲେ ଏଇଭଳିଆ ଖେଳ ଦେଇକିନା ବଡ ଭୁଲ ହେଇଗଲା। ଏଇ ଖେଳ ଦବାର ନଥିଲା।
ନାଇଁ, ମୋ ପାଇଁ ଠିକ ଅଛି।
ଆପଣ ପାଇଁ ଠିକ ଅଛି। ଆପଣ?
18 ବର୍ଷ ହେଲାଣି।
18 ବର୍ଷ ମାନେ ସବୁଠୁ ୟଙ୍ଗ ଅଛନ୍ତି। 16 ବର୍ଷ। ସେମାନେ ସମସ୍ତଙ୍କର ବାଲ୍ୟ ବିବାହ ହେଲା ଭଳିଆ ଲାଗୁଛି। ଆସନ୍ତୁ। ଓକେ, ଆପଣ ready? Mudra ready?
Yes.
Okay.
Your time starts now.
5, 4, 3, 2, 1.
ଟିକେ ଟିକେ, ଆପଣ କହିଲେ ମୁଁ କିଛି ଦେଖୁନି, ତାହେଲେ କ'ଣ ଭାବିକିନା ଆପଣ ବଢି ପାରିଲେ?
ମତେ ଏଇପରି ହିଁ ଆସେ।
ତାହେଲେ ଆପଣ ବିଲକୁଲ ବଢି ପାରନ୍ତୁନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ବାକି ରହିଗଲେ ପୁଷ୍ପଲତା ଭାଉଜ।
ଆଜ୍ଞା।
ବାହାଘରର ଅଭିଜ୍ଞତା 20 ବର୍ଷ, କାମ କରିବାକୁ ଅଛି ବଡି ପରା।
ଆଜ୍ଞା।
ମତେ କାଇଁ ଲାଗୁନି ଆପଣଙ୍କ ପାଇଁ ଏଇଟା କଷ୍ଟଦାୟକ।
ନାଇଁ, ବଡ଼ି ମୁଁ ପକାଏନି, ବହୁତ କମ୍, ବହୁତ କମ୍ ପକାଏ, ଏମିତି ଅଳ୍ପ ଅଳ୍ପ ପକଉ।
ଅଳ୍ପ ଅଳ୍ପ କିନ୍ତୁ ପକାନ୍ତି।
ପକାଏ।
ଠିକ ଅଛି ଭାଉଜ, ଆସନ୍ତୁ। ଓକେ ଭାଉଜ, ready?
Ready.
Ready?
Ready.
Okay.
Your time starts now.
5, 4, 3, 2, 1.
ଆମେ ଏବେ ଯୋଉ ଖେଳଟା ଖେଳିଲେ ଦେ ପାରି ଦେ, ସେଥିରେ ଆକ୍ଚୁଆଲି ପାରି ଦେଇଛନ୍ତି କିଏ କହିଲେ? ସଂଯୁକ୍ତା ଭାଉଜ। ପୁରା 32ଟା ପାରି ଦେଇଛନ୍ତି, କିନ୍ତୁ ସେ ବଢି ପାରିନାହାନ୍ତି, ବରା ପାରି ଦେଇଛନ୍ତି ନା କ'ଣ? ନା, ଆମର ତ କମ୍ପିଟିସନ ଥିଲା ବଢି ପାରିବାର। ଆପଣ 32ଟା ପାରିଛନ୍ତି, ସମସ୍ତଙ୍କଠୁ ଅଧିକା। ମଧୁସ୍ମିତା ଭାଉଜ ପାରିଛନ୍ତି 27ଟା, ସମିତା ଭାଉଜ 27ଟା, ପୁଷ୍ପାଞ୍ଜଳି ଭାଉଜ 25ଟା, କିନ୍ତୁ ସେମାନେ ସବୁ ବଢି ପାରିଛନ୍ତି। ଆପଣ କ'ଣ ପାରିଲେ?
ଓକେ, ବର୍ତ୍ତମାନ ଆମର ଏଇ ଖେଳରେ ଟାଏ ହେଇଯାଇଛି ସମିତା ଭାଉଜଙ୍କ ଭିତରେ ଆଉ ମଧୁସ୍ମିତା ଭାଉଜଙ୍କ ଭିତରେ। ଭାଉଜ, ଖାଲି ଆପଣ ଜଷ୍ଟ ଆଉ ତିନିଟା କରିଦେଇଥାନ୍ତେ ନା, ଆପଣ ଜିତି ଯାଇଥାନ୍ତେ। ଠିକ୍ ଅଛି, ଆମେ ଏଇ ଟାଏରେ ଏବେ ଗୋଟେ ଛୋଟ ଖେଳ ଆପଣ ଦି ଜଣ ସାଙ୍ଗେ ଖେଳିବା। ମଧୁସ୍ମିତା ଭାଉଜ, ସମିତା ଭାଉଜ ଆଗକୁ ପଳେଇ ଆସନ୍ତୁ। ଓକେ, ଆପଣ ଦି ଜଣଙ୍କ ଭିତରେ ଏବେ ଟାଏ ହେଇଯାଇଛି। ଏବେ ଆପଣ ଦି ଜଣଙ୍କ ଭିତରୁ ଜଣେ ଜଣେ 10ଟି ଲେଖାଏଁ ବଢ଼ିପାରିବେ। ଯିଏ ସଠିକ୍ ଭାବରେ 10ଟି ଲେଖାଏଁ ବଡ଼ିକୁ ଜଲ୍ଦି ପାରିବେ, ବଡ଼ି ବରା ନୁହେଁ, ସିଏ ହେବେ ଏ ଖେଳର ବିଜେତା। ଓକେ, ପ୍ରଥମେ କିଏ ଆସିବେ?
ମଧୁସ୍ମିତା ମ୍ୟାଡ଼ାମ।
ନାଇଁ, ପ୍ରଥମେ ଆସିବେ ସମିତା ଭାଉଜ। ଆସନ୍ତୁ, ସମସ୍ତେ ତାଳି ମାରି ତାଙ୍କୁ ଉତ୍ସାହିତ କରନ୍ତୁ।
Your time starts now.
ଭାଉଜ, ଆପଣ ରେଡି? ଆସନ୍ତୁ। ସମିତା ଭାଉଜ 19 ସେକେଣ୍ଡରେ କରିଛନ୍ତି। ଆପଣଙ୍କ ଟାର୍ଗେଟ କେତେ ଥାଏ?
15 ସେକେଣ୍ଡ।
ବାବା, ଭେରି ଗୁଡ୍, ଭେରି ଗୁଡ୍। ତାଳି ତାଳି ତାଳି। Okay,
Your time starts now.
Finally ଆପଣ ଜିତିକି ପ୍ରାଇଜଟା ନେଲେ ତାହେଲେ, ମାନେ ଠିକ୍ 19କୁ ଠିକ୍ 18 କରିଦେଲେ।
ସେମାନଙ୍କଠୁ ମୋ ଅଭିଜ୍ଞତା ବହୁତ ତ, ସେମାନେ ପାରନ୍ତିନି, ମୁଁ ସବୁବେଳେ ପାରେ।
ଓହୋ, ସେଇଥିପାଇଁ। ଆଉ ବଢିଆ। ଆଉ ଆପଣଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ ତାୱା।
ପ୍ରଭୁ,
ଭାଉଜ।
ପ୍ରାଇଜଟା ନେଇକି ଆସେ।
ଯାଉଛି। ହାତେ ଆଣ ତାଟିଆକୁ ଧରି ପାରୁଥିବ ବରି ସାଇଜି କରି ଭାଉଜ ଗୋ, ଯେବେ ପାରି ସାରିବ ତ ବଡ଼ି ଆକୁ ନେଇ ଦବ ଛାତରେ ଡେରି, ମାଙ୍କଡ଼କୁ ଥିବ ଅପେକ୍ଷା କରି ଭାଉଜ ଗୋ, ଯେବେ ମାଙ୍କଡ଼ ଆସେ ବାହାରି ତାକୁ ଦବ ହାସ୍ କରି ଭାଉଜ ଗୋ। ଆଉ କଣ ସବୁ ଶିଖେଇବି ଗୋଟା ଗୋଟା କରିକି ନା କଣ? ନିଅ। ମୋ ଗୀତ କେମିତି ଲାଗିଲା?
ବଢିଆ।
କହୁନ, ଚମତ୍କାର ଲାଗିଲା।
ଆଜିର ଆମର ଏଇ ଦେ ପାରିଦେ ଖେଳର ବିଜେତା ହେଲେ ମଧୁସ୍ମିତା ଭାଉଜ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କିଏ ହବ ରିଙ୍ଗ ମାଷ୍ଟରାଣୀ।
କିଏ ହେବ ରିଙ୍ଗ ମାଷ୍ଟରାଣୀ? ଏ ଖେଳରେ ଆପଣଙ୍କୁ 10 ଫୁଟ ଦୂରରେ ଥାଇ ଗୋଟିଏ ଷ୍ଟମ୍ପକୁ ଲକ୍ଷ୍ୟ କରି ରିଙ୍ଗ ଫିଙ୍ଗିବାକୁ ହେବ। ଯେତେଟା ରିଙ୍ଗ ଷ୍ଟମ୍ପରେ ପଶିଯିବ, ସେତେଟା ହିଁ ହେବ ପ୍ରତିଯୋଗୀଙ୍କ ସ୍କୋର। 60 ସେକେଣ୍ଡ ସମୟରେ ସବୁଠାରୁ ଅଧିକ ରିଙ୍ଗ ଯାହାର ଷ୍ଟମ୍ପରେ ଥିବ, ସେ ହେବେ ଏ ଖେଳର ବିଜେତା।
ଆଉ ଯିଏ ଏଇ ଖେଳରେ ଜିତିବ ତାକୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ଆଉ ଭାଉଜମାନେ ସେଥିରେ ମଟନ କରିକି ଆମକୁ ଡାକି ଖାଇବାକୁ ଦେବେ। ଖେଳର ନିୟମ ହିସାବରେ ଯିଏ ଆମର ଶେଷ ଖେଳର ବିଜେତା ହେଇଥିବେ, ସିଏ ଆସିବେ ଏଇ ଖେଳରେ ପ୍ରଥମେ। ମଧୁସ୍ମିତା ଭାଉଜ ଆସିଯାଆନ୍ତୁ।
Your time starts now.
Very good, ବଢିଆ।
46 ସେକେଣ୍ଡରେ ସବୁ କିଛି କମ୍ପ୍ଲିଟ୍।
ଆସନ୍ତୁ। 1, 2, 3, 4, 5, 6, 7, 8, 9, 10। ମଧୁସ୍ମିତା ଭାଉଜ 10ଟା ରିଙ୍ଗ ପକେଇଦେଲେ। ଭାଉଜ, ଆପଣ ଆସନ୍ତୁ।
Your time starts now.
ବଢ଼ିଆ, ଆସନ୍ତୁ ଭାଉଜ। 1, 2, 3, 4, 5, 6, 7, 8, 9।
9।
ବାପରେ! ସଂଯୁକ୍ତା ଭାଉଜ, ଆପଣ ଆସନ୍ତୁ।
Your time starts now.
ଆସନ୍ତୁ ଆପଣ ଜାଗାରେ। 1, 2, 3, 4, 5, 6, 7, 8, 9, 10, 11।
ଚ୍ୟାଲେଞ୍ଜଟା ସିଏ ନେଇଗଲା।
ନୋ ନୋ ନୋ, ଆପଣ କହିଥିଲେ 11 କି 12। Last but not the least, 12।
Least.
ଆମେ ଅଧିକା କହୁନୁ, 12।
ବହୁତ ଇଚ୍ଛା ଅଛି କିନ୍ତୁ ପ୍ରେସର କୁକର ନବା ପାଇଁ।
ନବା ପାଇଁ ଟି ଇଚ୍ଛା ଅଛି ନା ଆମକୁ ମାଂସ ତରକାରୀ କରି ଘରକୁ ଖାଇବାକୁ ଡାକିବା ପାଇଁ?
ଇଚ୍ଛା ଅଛି। ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ନିହାତି ଦରକାର।
ରୋଷେଇ କରିବାକୁ ଭଲ ପାଆନ୍ତି ତାମାନେ, ଭଲ ରୋଷେଇ ବି କରନ୍ତି।
ସବୁ କହିଛନ୍ତି।
ଆମେ ତ ଯାଉଛେ ଭାଉଜ ଆପଣଙ୍କ ଘରକୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବାସ୍, ଆପଣ ଏଥିରେ ଖାଲି 12ଟା ପକେଇ ଦିଅନ୍ତୁ ନା, ଆମେ ପ୍ରାଇସଟା ଆପଣଙ୍କୁ ହିଁ ଦେଇଦେବୁ, ଆଉ କାହାକୁ ଦେବୁନି ପକ୍କା। କିନ୍ତୁ 12ଟା ପକେଇବାକୁ ପଡ଼ିବ।
ହଁ।
ଚାଲ ଭାଉଜ, ଆପଣ ରେଡି?
ହଁ।
Mudra ready?
Yes.
Okay.
Your time starts now.
1, 2, 3, 4, 5, 6। ମାନେ ଟାର୍ଗେଟ 12, ଆପଣ କଲେ ଅଧା।
ଅଧା ଅଧା।
ତାହେଲେ ଆମେ ମୁଦ୍ରା ଭାଉଜଙ୍କ ଘରକୁ ଆମେ ଆଉ ଯାଇପାରିବାନି।
ନାଇଁ ନାଇଁ, ସେମିତି ଆସ, ମୁଁ ଦେଇଦେବି।
ପ୍ରେସର କୁକର ଦେଇଥିଲେ ଯାଇଥାନ୍ତେ।
ମାଟି ହାଣ୍ଡିରେ କରିକି ଦେଇଦେବି।
ମାଟି ହାଣ୍ଡି ମାଂସ।
କିନ୍ତୁ ଏସବୁ ଖେଳରେ ଆଜି ଜଣା ପଡ଼ିଲା, ଯେହେତୁ ସଂଯୁକ୍ତା ଭାଉଜ ସବୁଠୁ ଅଧିକା 11ଟା ରିଙ୍ଗ ପକେଇଛନ୍ତି ଆଉ ସିଏ ହେଇଯାଇଛନ୍ତି ମାଷ୍ଟରାଣୀ, ରିଙ୍ଗ ମାଷ୍ଟରାଣୀ, ଟୋଟାଲ ଭାଇନାଙ୍କୁ ବି କଣ୍ଟ୍ରୋଲ କରି ରଖିବାର ରାଣୀ।
ଏବେ ଭାଉଜ ସେଟା ପୁରା ଜଣା ପଡିଗଲା, ଆଉ ଡାଉଟ।
ବାସ୍ ବାସ୍, ଆଉ କିଛି? ହଁ ନା, ସେଥିପାଇଁ ତ ଆପଣ ବେଶୀ ହସୁଛନ୍ତି।
କିଛି ନାହିଁ।
ଲାଜ। ପ୍ରଭୁ, ପ୍ରାଇସଟା ନେଇକି ଆସେ।
ଆଜ୍ଞା ଭାଉଜ। ନା ନା ରେ ନା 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 ରେ ନା ରେ ନା, ଛିନଛତ୍ର କରି ପକେଇଛନ୍ତି ଭାଉଜ।
ହୁଁ।
I wants to know, please.
Odia, Odia, ଓଡ଼ିଆରେ।
କୋଉ ଭାଉଜ ଜିତିଲେ?
ଆମର ସଂଯୁକ୍ତା ଭାଉଜ।
କେତେଟା ପକେଇଲ ଭାଉଜ?
11ଟା।
11ଟା। ମୁଁ ସବୁ ତ ପକେଇଲି, ତାର ଟେକ୍ନିକ ଅଛି ନା ଆଉ
ଦେଖିଆ, ଆଚ୍ଛା ଠିକ ଅଛି, ଗୋଟେ
ଆଚ୍ଛା, ପକେଇକି
ତାର
ମିନିଟ୍,
ଦେଖନ୍ତୁ।
ଟେକ୍ନିକ ଅଛି।
ଗୋଟେ ମିନିଟ୍।
ଆଚ୍ଛା,
ଭାଉଜ, କଂଗ୍ରାଚୁଲେସନ। ସେଇଟା ଆଗେ ଆପଣ ନେଲେ। ଆମ ପ୍ରଭୁ ଗୋଟେ କଣ ଟେକ୍ନିକ ବତେଇବ କିଏ ଦେଖା।
ଦେଖ, ଏଇଟା କେମିତି ପକେଇବ ଫାଷ୍ଟ ହେଲା କି, ଏମିତି ଗୋଟେ ତାର ଟ୍ରିକ୍ସ ଅଛି। ମାନେ ତାକୁ ପୁରା ଧରିବ ଏକାଥରେ, ମାନେ ସବୁ କେମିତି ପଡ଼ିଯିବ ହେଲା କି, ତାର ସାଇଜ କରି ପକେଇବ। ଧର ଏମିତି ଫାଷ୍ଟ ଯିବ, ପ୍ରଥମେ ଏଇଠୁ ଯିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଠାକୁରଙ୍କୁ ଏଇଠି ଯୋଉ ଏଇ ଯୋଉ ତ୍ରିବେଣୀ ସଙ୍ଗମ ଯୋଉ ଅଛି, ଓମ୍ ଗୋଟେ କରିବ ହେଲା କି। ଭଲ ଏମିତି ଆସ୍ତେ କି ଯିବ, ଜୋର ଯିବନି, ଆସ୍ତେ କି ଯିବ ହେଲା, ଆସ୍ତେ କି ନେଇକି ଠିଆ ହବ। ଠିଆ ହେଲା ତାର ବାଜୁ ଗୋଟେ ସାପଟେ।
ପଡ଼ିଗଲା।
ପ୍ରଭୁ, ଏଇ ଟେକ୍ନିକଟା ମତେ ହେଲେ କହିଥାନ୍ତ।
ବଢିଆ ବଢିଆ।
ଆପଣମାନେ କି ପସନ୍ଦ ବସନ୍ତୁ।
ଦେଖିଲେ ଭାଉଜ, ଏମିତି କରେ।
ନା ପ୍ରଭୁ, କିନ୍ତୁ ଚିଟିଂ।
ଆପଣମାନଙ୍କୁ ଖେଳିକି କେମିତି ଲାଗୁଛି?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଓକେ, ବଢି ପାରିଲା ବେଳକୁ ଲାଗୁଥିବ ଏ ଶାଶୁ ଘର କଥା ମନେ ପଡେ, କାରଣ ବାପ ଘରେ କେହି କାହାକୁ ବଢି ପାରିବାକୁ କୁହନ୍ତିନି, ମା ତ ବିଲକୁଲ ବି ବଢି ପାରିବାକୁ ଦବନି। ହଁ, ଠିକ ଅଛି। ଏବେ ଆମେ ଗୋଟେ ଛୋଟ ଖେଳ ଖେଳିବା, କିନ୍ତୁ ସେ ଖେଳରେ ପ୍ରାଇଜ୍ ନାହିଁ, ସେଇଟା ବାସ୍ ଆମର ଏମିତି ଖଟି ହେଲା। ଆପଣମାନଙ୍କ ସାମ୍ନାରେ ଥୁଆ ହେଇଛି କିଛି ହଁ ନାର ବୋର୍ଡ। ମୁଁ କିଛି କଥା ପଚାରିବି ଜଷ୍ଟ ଗୋଟେ ମଜା ପାଇଁ, ସେଥିରେ ଆପଣମାନେ କିଛି ଉତ୍ତର ଦେବେନି, ଦେବା ବି ଦରକାର ନାହିଁ। ହଁ କି ନାଇଁ ସେଇଟାକୁ ଦେଖେଇକି କହିବାର ଅଛି।
ମୁଁ କିନ୍ତୁ ଭାଉଜ କହିବି ନାଇଁ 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 ନାଇଁ, ଆଉ 6 ଥର ଖଣ୍ଡେ ନାଇଁ। ଭାଉଜମାନଙ୍କୁ କଣ ଖାଲି ଏମିତି ଖେଳଉଥିବ, ତାଙ୍କ ଶୋଷରେ ତଣ୍ଟି ପୋଡ଼ିଯିବନି। ନୁହଁ ଭାଉଜ? ଏ ଭାଉଜ, ତମ ଶୋଷ କରୁନାହିଁ? ଭାଉଜ ଶୋଷ କରୁଛି ନା ନାଇଁ?
ନା ନା।
ନା, ତାହେଲେ ସେ କାର୍ଡଟାକୁ ଟେକି ଦେଇକି କୁହ।
ଦେଖିଲେ ଶୋଷ ମେଣ୍ଟି ଯାଉଛି।
ସେଟା କାର୍ଡ ଟେକି ତାକୁ ସେ ସେଇଥିପାଇଁ ଅପେକ୍ଷା କରୁଛି, କରୁଛି ନା ନାଇଁ।
ତାର ଉତ୍ତର ବି ଦବ ହଁ ନା। ଶୋଷ କରୁନାହିଁ ନା? ଭାଉଜ, ତମେ ସକାଳୁ କଣ ଖାଇକି ଆଇଥିଲ?
ଲାଜ କରୁଛନ୍ତି।
ନା ହଁ। ଭାଉଜ କଣ ଦିଟାକ ମିଶେଇ ଟେକିଦେଲ?
ବାସ୍ ବାସ୍।
ମାନେ ତମେ କନଫ୍ୟୁଜ ହେଇଯାଉଛ, ହଁ କି ନା କହିବ।
ଶୋଷ କରୁଛି, କିନ୍ତୁ ଭାଉଜମାନଙ୍କ କଥାରେ ମିଶେଇକି କହୁଛନ୍ତି।
ଆଉ ନିଅନ୍ତୁ, ଟିକେ ପିଇ ଦିଅନ୍ତୁ, ନିଅନ୍ତୁ।
ଆଚ୍ଛା ଭାଉଜ, ଗୋଟେ କଥା କହିଲେ, ଏମିତି କେବେ ହେଇଛି, ଉତ୍ତରଟା ହଁ ନାଇଁରେ, ଏମିତି କେବେ ହେଇଛି ଯେ ଦେହ ବହୁତ ବ୍ୟସ୍ତ ଲାଗୁଥିବ, ଘୋଳା ବିନ୍ଧା ହେଉଥିବ, ଆଉ ରାତିରେ ଆମ ଭାଇନା ଟିକେ ଗୋଡ଼ ହାତ ଘଷାମୋଡ଼ା କରିଦେଇଥିବେ, ଏମିତି କେବେ ଦିନ ଆସିଛି ଆପଣମାନଙ୍କ ଲାଇଫରେ ନା ନାଇଁ?
ଓ ଭାଉଜ ଆଗୁଆ ହଁ ଉଠେଇଦେଲେ।
ହଁ ନା।
ହଁ।
ହଁ ନା। ଆଚ୍ଛା, ଯୋଉମାନଙ୍କର ନା ତାଙ୍କୁ ଆମେ କିଛି ପଚାରିବାନି, କିନ୍ତୁ ଯୋଉମାନଙ୍କର ହଁ, ସେଇଥିରେ ଭାଇନା କେମିତି କହି କେମିତି ଗୋଡ଼ ହାତରେ ଟିକେ ହାତ ମାରିକି ଟିକେ ସେବା କରିଛନ୍ତି, ସେଇଟା ତ ଆମେ ଜାଣିବା।
ହଁ।
ସଂଯୁକ୍ତା ଭାଉଜ, କେବେ ଏମିତି ହେଇଥିଲା?
ମୁଁ କୁହେ ମୋର ଗୋଡ଼ ହାତ ଭାରି ପେନ୍ ହଉଛି କହିଲେ ସେ ଆସିକି ସଙ୍ଗେ ସଙ୍ଗେ
ସଙ୍ଗେ ସଙ୍ଗେ? ଏ ବାପ, ତାପରେ ସଙ୍ଗେ
ବହୁତ।
ମାଲିସ କରିଦିଅନ୍ତି।
ସତରେ? ଆଉ ଆପଣ ପୁରା ସେତେବେଳେ ଅନନ୍ତ ଶୟନରେ ଶୋଇକି ଦେଖାନ୍ତି କି ଗୋଡ଼ଟାକୁ? ସବିତା ଭାଉଜ, ଆପଣ?
ହଁ, ନିଶ୍ଚିନ୍ତ। ତାଙ୍କ ଦେହ ଖରାପ ହେଲେ ଆମେ ଚିପା ମୋଡ଼ା କରୁଛୁ। ଆମେ ଯେତେବେଳେ ଘର କାମ କରୁଛୁ, ସମସ୍ତଙ୍କ ଦେହ ପା ବୁଝୁଛୁ, ଆମ ଦେହ ବେଶୀ ବୁଝିବା ଦରକାର ନା ଆଉ।
କରେକ୍ଟ।
ଆଉ
This is called women empowerment. ଠିକ କହିଲେ, ଏକଦମ ଠିକ କହିଲେ। ଏମିତି କେବେ ହେଇଛି କୁଆଡ଼େ ଗୋଟେ ବୁଲିବାକୁ ବାହାରିଛନ୍ତି, ହେଲା, ପୁରା ମନ କରି ଆଜି ଯିବି, ଘରକୁ କୁଣିଆ ପଳେଇ ଆସିଛନ୍ତି, ମନ ଭିତରେ ଗାଳି ଦେବାକୁ ଇଚ୍ଛା ହେଇଛି? ହଁ କି ନାଇଁରେ କହିବେ।
ଏଇଟା
ହଁ କି ନାଇଁରେ କହିବେ, ସତ କହିବେ। ନା ନାଇଁ ନାଇଁ ନାଇଁ, ଗୋଟିଏ କହିବାକୁ ପଡ଼ିବ, ଡିପ୍ଲୋମାଟ ଆନ୍ସର ଚଳିବନି। ଗୋଟିଏ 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 କହିବାକୁ ପଡ଼ିବ। ଆମ ଭିତରେ ଆମେ ଏତିକି ଲୋକ, କେହି ଆମକୁ ଦେଖୁନାହାନ୍ତି, ହେଲା।
ଏଇଟା ସତ କଥା ବାହାରିଗଲା।
ନାଇଁ ନାଇଁ, ସତ କଥା ଆଉ ନା କ'ଣ ଆପଣ? ଆଚ୍ଛା ମଧୁସ୍ମିତା ଭାଉଜ, କୁଆଡ଼େ ବୁଲିବାକୁ ବାହାରିଥିଲେ କେବେ? ଏମିତି କେବେ କିଛି ଇନସିଡେଣ୍ଟ ହେଇଛି, ଆମେ ଜାଣିବାକୁ ଚାହିଁବା?
ହଁ, ହେଇଛି।
କୁଣିଆ ମାନେ ଆସିଛନ୍ତି?
କୁଣିଆ ମାନେ ଆସିଛନ୍ତି, ଆଉ ଯାଇପାରୁନି।
ତାପରେ ମନେ ମନେ?
ମନେ ମନେ ରାଗେ, ଆଉ କଣ କରିବି।
ଆଚ୍ଛା, ସେ ରାଗଟା କେବେ ଭାଇନାଙ୍କ ଉପରେ ବାହାରିଛି?
ହଁ, ବାହାରିଛି।
କେତେ ଥର ବାହାରିଛି?
3-4 ଥର ହେଇଛି ଏମିତି।
ଆଚ୍ଛା, ଭାଇନା ବୁଝିପାରିଛନ୍ତି ତ?
ହଁ, ବୁଝନ୍ତି।
ଆଉ ଆମେ ବେଶୀ କିଛି କହିବାନି, ନହେଲେ କୁଣିଆ ମାନେ ଜାଣିଲେ ଖରାପ, ସେ ପୁଣି କହିବେ ଆମେ ଆଉ ଯିବାନି ଘରକୁ।
ହଁ।
ନା ନା, ଥାଉ, ଏ ପ୍ରଶ୍ନଟା ଏତିକିରେ ଥାଉ। ନେକ୍ସଟ, ଏମିତି କେବେ ହେଇଛି ଭାଇନାଙ୍କ ଅଜାଣତରେ ନିଜ ବାପ ଘରକୁ ଏମିତି କିଛିଟା ଜିନିଷ ପଠେଇ ଦେଇଛନ୍ତି ଅଜାଣତରେ?
ନା ନା।
ଆପଣମାନେ ବୁଝିଲେ ମୁଁ କ'ଣ କହୁଛି? ପଇସା ପତ୍ର ଦେଇଦେବା କଥା ନା, ଟିକେ ରୋଷେଇ ହଉ, ଟିକେ ପରିବା ହଉ, ଟିକେ କ'ଣ ଗୋଟେ ଛୋଟ ମୋଟ ଡ୍ରେସ୍ ପଟା ହଉ, କିଛି ନାହିଁ?
ଜାଣିଲେ ଗୋଡ଼ ଯେଉଁଠି ଚିପୁଛନ୍ତି ସେଇଠି କେବେ ନ ପଚାରିକି ତ ଦେଇ ହବନି, ଏଗ୍ରି ସବୁଥିରେ।
ଆଚ୍ଛା, ନା ମୁଁ ଆପଣମାନେ ମୋଠୁ ଗୋଟେ ବୁଦ୍ଧି ନିଅନ୍ତୁ, ଦେଇଦେବେ, ଦେଇଦେଲା ପରେ କହିଦେବେ ମୁଁ ଏଇଟା କରିଦେଇଛି, ଆଉ ତାପରେ କ'ଣ ଥିବ?
ନା, ସେମିତି ତ ହେଇନି ଆଉ।
ହେଇନି, କିନ୍ତୁ ସ୍ତ୍ରୀ କରିଛି ବୋଲି ଆଉ କିଛି କହିବେନି, ଆଉ ସ୍ତ୍ରୀର ବାପ ଘରକୁ ଯାଇଛି ବୋଲି ସେ ରାମ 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 ରାମ, ଆଉ କିଛି କହିବାକୁ ତାଙ୍କ ପାଖରେ ଜିଭରେ ହାଡ଼ ନଥିବ। ଓକେ, ଏମିତି କେବେ ହେଇଛି ଯେ ରୋଷେଇ କରିବାକୁ ଇଚ୍ଛା ନାହିଁ ଆଉ ବାହାନା ମାରି ସେଦିନ ରୋଷେଇ କରିନାହାନ୍ତି, ଭାଇନାଙ୍କ ହାତରୁ ରୋଷେଇ କରିଛନ୍ତି, ଏମିତି କେବେ ହେଇଛି?
ପୁରା ସତ କହିବେ ନା? ହଁ।
ସିଧା ସିଧା କ୍ୟାମେରାଟା ସେପଟେ ଅଛି, ସିଧା।
ନା, ହଁ, ହଁ, ନା।
ସମିତା ଭାଉଜ, ନା କାହିଁକି?
କାହିଁକି ନା ତାଙ୍କୁ ରୋଷେଇ ଜମାରୁ ଜଣା ନାହିଁ।
ଏଥିରେ ଭାଇନା ଚାଲାକ, ଆପଣ ବୋକା।
ବହୁତ ଚାଲାକ।
ୟେସ୍। ମଧୁସ୍ମିତା ଭାଉଜ, କେବେ ହେଇଥିଲା ଏମିତି?
ହେଇଛି, କେତେ ଥର ହେଇଛି। ଘରେ ଥିଲେ ତାଙ୍କର ବି ଏ ଆଗରୁ ବ୍ୟାଚଲର ବେଳେ ଏକା ରହୁଥିଲେ, ରୋଷେଇ ସବୁ ଜାଣିଛନ୍ତି।
ଯେ କେବେ ଇଚ୍ଛା ହେଇଛି ଯେ ଆଜି ତାଙ୍କଠୁ ରୋଷେଇ କରିବି? ଏମିତି ସବୁଦିନ ରୋଷେଇ କରି କରି ମଣିଷ ଥକି ଗଲାଣି।
ହଁ, ହେଇଛି।
ହେଇଛି ଟି? ଆରେ ଜୋରେ କହୁନାହାନ୍ତି।
ହେଇଛି। ଚୁନା ମାଛ ଥରେ ନେଇ ଆସିଛନ୍ତି, ଝିଅର ଦେହ ଖରାପ ହେଇଛି। ମତେ ରାଗ ଲାଗିଲା, ଚୁନା ମାଛ ବାଛିକି ତାକୁ ଭାଜି କରିବା ପାଇଁ କଷ୍ଟ। ମୁଁ ରାଗିଲି ଆଉ ମୁଁ ଯେମିତି ମାନେ ରଖିଦେଲି, ତାପରେ ସେ ନିଜେ କଲେ।
ବାସ୍, ସହି ପକଡ଼େ, ଏକଦମ କରେକ୍ଟ। ଥୋଇଦେବେ, ସେ ନ କରିକି ତା ପାଖରେ ବାଟ ନାହିଁ। ଓକେ, ସଂଯୁକ୍ତା ଭାଉଜ, ଆପଣ?
ସେ ସବୁଥିରେ ସାଙ୍ଗ ଦିଅନ୍ତି।
ୟେସ୍, ମାନେ ଆପଣଙ୍କ ସ୍ୱାମୀ ଦେବତା କମ୍ ସାଙ୍ଗ ବେଶୀ। ଆଚ୍ଛା, ଆପଣଙ୍କୁ କେବେ ଯୋଉ ରାଗିଥିବେ ଯେ ଇଚ୍ଛା ହେଇନଥିବ ରୋଷେଇ କରିବାକୁ, ଭାଇନା ସେଦିନ ରୋଷେଇ କରିଥିବେ?
ନାଇଁ, ସେମିତି ପାଟି କରିନାହାନ୍ତି।
ଆପଣ ପାଟି କରିଛନ୍ତି ନା ନାଇଁ କହୁଛି ମୁଁ, ଭାଇନା କାଇଁ ପାଟି କରିବେ?
ମୁଁ ପାଟି କରେ ଟିକେ ଟିକେ।
ଓକେ, ଭାଇନା ରୋଷେଇ କଲା ପରେ ପଚାରନ୍ତି କି ଆହା କେତେ ଟେଷ୍ଟି ହେଇଛି?
ହଁ, ପଚାରନ୍ତି।
ବସେଇ ଉଠେଇ ଦିଅନ୍ତିନି ନା?
ହଁ।
ମୋ ସ୍ୱାମୀ ବି ସେମିତିଆ, ଜମା ବସେଇ ଉଠେଇ ଦେବେନି। ରୋଷେଇ କରିଛନ୍ତି ମାନେ ଯାଉନୁ ଆସୁନୁ, ବଢିଆ ହେଇନି, ବଢିଆ ହେଇନି, ମାନେ ଆପଣ ସେ ଭଲ ନ ହେଇଥିଲେ ବି ବଢିଆ ହେଇଛି କହିକି ଖାଇବାର ଅଛି। ଓକେ, ଆପଣ ତ ନା ଆଉ ଆପଣଙ୍କୁ ଆଉ କ'ଣ ପଚାରିବି ହେଲା। ଆମେ ତାହେଲେ ବର୍ତ୍ତମାନ ଭାଉଜମାନେ ଆଉ ଟିକେ ଟିକେ ଜୁସ୍ ଅଛି ପିଇ ଦିଅନ୍ତୁ, ଆରମ୍ଭ କରିବା ଆମର ନେକ୍ସଟ ଖେଳ। ଧମାଧମ ଖେଳିବା। ଭାଉଜମାନେ ପୁରା ମୁଡ୍ରେ ଅଛନ୍ତି, ଆଉ ବସିକି ଗପିବାନି। ଓକେ, ଏବେ ଆମେ ଯୋଉ ଖେଳ ଖେଳିବା, ପ୍ରଥମେ କହିଦେଇଛି ଯେ ଖେଳରେ ଯିଏ ଜିତିବେ ସେ ପାଇବେ କ'ଣ ପାଇବେ?
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର, ସବୁ ଦରକାରୀ ଜିନିଷ।
ତାହେଲେ ଏବେ ଖେଳର ନାଁଟା କହିଦେବି।
ୟେସ୍।
ଖେଳର ନାଁ ହେଲା
ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ,
ମୁଆଁ ଗଡ଼ି ଗଡ଼ି ଯାଏ ରେ।
ଆଉ ଡେରି କାଇଁ କର ଗୋ ଭାଉଜ, ଖେଳ ଆରମ୍ଭ କର ରେ।
ବାহ, ଆମେ ଏଇନା ଯୋଉ ଖେଳ ଖେଳିବା ତାର ନାଁ ହେଲା ମୁଆଁ ଗଡ଼ି ଗଡ଼ି ଯାଏ ରେ।
ମୁଆଁ ଖାଇବାକୁ ତ ଭାରି ସୁଆଦିଆ ଲାଗେ, ହେଲେ ଏ ଖେଳରେ ମୁଆଁକୁ ନ ଖାଇ ଫୁଙ୍କି ଫୁଙ୍କି ଷ୍ଟାର୍ଟ ପଏଣ୍ଟରୁ ଏଣ୍ଡ ପଏଣ୍ଟ ଯାଏଁ ନବାକୁ ହବ। ମାତ୍ର 60 ସେକେଣ୍ଡରେ ସବୁଠାରୁ ଅଧିକ ମୁଆଁ ପାର କରାଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଶେଷ ଖେଳରେ ଯିଏ ଜିତିଥିଲେ ସିଏ ଆସିବେ ଏଇନା ପ୍ରଥମେ। ଶେଷ ଖେଳରେ କିଏ ଜିତିଥିଲେ? ସଂଯୁକ୍ତା ଭାଉଜ। ଓକେ, ସଂଯୁକ୍ତା ଭାଉଜ ଆସନ୍ତୁ। And your time Now.
starts now.
5, 4, 3, 2, 1.
ଭାଉଜ, ମୁଁ ଗୋଟେ ଫାଲତୁ ମା ଗଡ଼େଇ ଦବୁ।
Ready?
Yes.
Okay, and your time
starts now.
5, 4, 3, 2, 1.
ଏ ତାକୁ ଗଡ଼େଇ।
ଆରେ ବାह।
ଭାଉଜ, ତାକୁ ଆଜ୍ଞା ବୈତରଣୀ ବ୍ରିଜ ଉପରୁ ଗଳେଇ ପକେଇଥାନ୍ତ ତମେ ତଳକୁ।
ଏବେ ନେକ୍ସଟ ଆସିବେ ପୁଷ୍ପଲତା ଭାଉଜ, ଆସନ୍ତୁ। ଆପଣଙ୍କର ସେଇ ଚୁଲିରେ ରୋଷେଇ କରିବାର କେବେ ଅଭ୍ୟାସ ଅଛି?
ନିଆଁକୁ ଯୋଉ ଫୁଙ୍କି ଫୁଙ୍କି।
ହଁ, ଗାଁରେ କିନ୍ତୁ ହୁଏ।
କରିଛନ୍ତି ନା?
ନା, ଗାଁରେ ହୁଏ, ଆପଣ ଜାଣିଛନ୍ତି ନା?
ନା, ଅଛି।
ପେପର ଫେପର ଦେଖିଛନ୍ତି?
ନା, ନା, ମୋ ବାପ ଘର ଗାଁରେ।
ଆପଣ କରିଛନ୍ତି ତ?
ହଁ, କରିଛି।
କରିଛନ୍ତି।
ଝିଅ ବେଳେ କରିଥିଲି।
ଆଜି ସେଇ ଏକ୍ସପିରିଏନ୍ସଟାକୁ ମନେ ପକେଇକି ସେଇ ଜୋର ଦେଇକିନା ମୁଆଁକୁ ବୁଝେଇବାର ଅଛି। ଓକେ?
ଓକେ।
ଠିକ ଅଛି।
Your time starts now.
5, 4, 3, 2, 1.
ସରିଯାଇଛି ଭାଉଜ, ସମୟ ସରିଯାଇଛି ଭାଉଜ।
ଦିଟା।
ଶେଷରେ ରହିଲେ ସମିତା ଭାଉଜ।
କଣ ଭାଉଜ ଆକୁ ଫୁଙ୍କିବେ ନା ଫୁଟବଲକୁ କିକ୍ ମାରିଲା ଭଳିଆ କିକ୍ ମାରି ନେଇ ଗୋଲ ଘରେ ପହଞ୍ଚେଇବେ?
ରେଡି? ହଁ।
ଆଉ ପୁରା ରେଡି ତ? ଗୋଟେ କାମ କରୁନ, ରାମଦେବ ବାବାଙ୍କୁ ଟିକେ ଡାକ। ଏଇ ଯୋଉଟା ଶକ୍ତିମାନ ଭଳିଆ କରିବ, କିନ୍ତୁ କର କର।
ମେ ବି ପ୍ରଭୁ କିଛି ଟ୍ରିକ୍ ଦେଇଦେଲା ଆପଣଙ୍କୁ। ହେଲା, ଅଲ୍ the best.
ହଁ ଭାଉଜ, ଏଇଠି
Mudra ready?
Yes.
And your time
starts now.
5, 4, 3, 2, 1.
ଭାଉଜ ରହିଯାଆନ୍ତୁ ଭାଉଜ।
ରହିଯା। ତଳେ ପଡ଼ିଯାଇଛି ଗୋଟେ ମୁଆଁ, ଯୋଉଟାକି ବିଲକୁଲ ଆମର ରାଉଣ୍ଡ ସର୍କଲ ଭିତରେ ବାଜି ନାହିଁ, ସାଇଡ଼ରେ ବାଜିକି ଯାଇଛି। ଓକେ, ତ ଆମକୁ ଏଇଟା ଆମେ କାଉଣ୍ଟ କରୁନାହୁଁ। ଏପଟ ସାଇଡ଼ରେ ଗୋଟେ ମୁଆଁ, ଯୋଉଟାକି ସିଧା ଆସିକି ସ୍ପିଡ଼ରେ ଆ ଭିତରେ ପଶିକି ତଳେ ପଡ଼ିଯାଇଛି, କିନ୍ତୁ ଆମେ ଏଇଟା କାଉଣ୍ଟ କରିବୁ। ହେଲା, ବର୍ତ୍ତମାନ ଆପଣଙ୍କର ହେଲା 1, 2, 3, 4, 5। ତାହେଲେ ଆଜି ସବୁଠୁ ଅଧିକା ମୁଆଁ ସେଇଠି ପହଞ୍ଚେଇ ପାରିଛନ୍ତି କିଏ?
ସମିତା ଭାଉଜ।
ସମିତା ଭାଉଜ। ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ତାଙ୍କ ଜୋରଦାର କରତାଳି ଦିଆଯାଉ।
ପ୍ରାଇସଟା ଯାଇ ନେଇ ଆସ।
ପ୍ରାଇସ୍ କିଏ ଆଣିବ?
ମୁଁ ପ୍ରାଇଜ ଆଣିବାକୁ ଯିବି ପରା। ମୁଁ କିଛି ସମୟ ପାଇଁ ରବି ଶାସ୍ତ୍ରୀ ହେଇଯାଇଥିଲି ତ ମୁଁ ଭୁଲି ଯାଇଥିଲି ଯେ ମୋ ଔକାତ କଣ। ନିଅ ଭାଉଜ, ତମେ ଦେଖିଲ ଭାଇ ମାନେ ଭାଉଜକୁ ଏତେ ପରିଶ୍ରମ କରେଇଲ, ତମେ ଭାଇନାଙ୍କୁ ଯଦି କହିଥାନ୍ତେ ଏଇଥିରୁ ଆଣିଦେବା ପାଇଁ ଦେଇଥାନ୍ତେ।
କିନ୍ତୁ ଏମିତି ଖେଳରେ ଜିତିକି ଏଇଟା ନବାର ଯୋଉ ମଜା ଅଛି, ନା ଭାଇନା ନେଇକି ଆଣି ଦେବାରେ ମଜା ଅଛି।
ହଁ। ଭାଉଜ, ଆମେ ଗୋଟେ ଏଥର ମେଡାଲ ସିଷ୍ଟମ କରିଦେବା କି ଭାଉଜମାନଙ୍କ ପାଇଁ? ଘରକୁ ଗଲାବେଳକୁ ତାଙ୍କ ଯୋଉ କଲୋନୀ ଫଲୋନୀ ଏମିତି ନାଚି ନାଚି ଯିବେ, "Yes, I got it."
ଘରଟା ଏଇଟା।
ହଁ, ସରି ସରି ଭାଉଜ, ଏଇଟା ସବୁ ଥୁଆ ହବ ତ?
କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ବର୍ତ୍ତମାନ ଯେ ଆମର ସବୁ ଭାଉଜ କିଛି କିଛି ଜିତି ସାରିଲେଣି, ଖାଲି ପୁଷ୍ପଲତା ଭାଉଜଙ୍କୁ ଛାଡ଼ିକି। ଘରେ ଆପଣଙ୍କ ପିଲାମାନେ କେତେ ଜଣ?
ଘରେ ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ପୁଅ ଝିଅ ମାନେ କରୁଛନ୍ତି କ'ଣ?
ପୁଅ +2 ପଢୁଛି, ଝିଅର 8 କ୍ଲାସ୍।
8 କ୍ଲାସ୍। ଆଚ୍ଛା, କେବେ ଏମିତି ବେଳେବେଳେ ମନରେ ରହିଯାଏ ଯେ ମୁଁ ଏଇ ଜିନିଷଟା କରିପାରିଲିନି, କିନ୍ତୁ ମୋ ଛୁଆମାନଙ୍କ ଦ୍ୱାରା ଏଇଟା କରେଇବି, ସେମିତି କିଛି ଅଛି କି ମନରେ ଆଶା?
ନା, ସେମିତି କିଛି।
କିଛି ନାହିଁ?
ନା।
କିଛି ନାଚ, ଗୀତ, ଲେଖା ଲେଖି, ଚାକିରି କରିବା, ଏମିତି କିଛି ବି ଜିନିଷ?
ନା, ସେମିତି କିଛି ନାହିଁ। ମାନେ ଡ୍ୟାନ୍ସ ମୁଁ ଟିକେ ଭଲ ପାଏ, କିନ୍ତୁ
ବାହାରିଗଲା ନା ମନ କଥା?
କେବେ କରିନି, କେବେ କରିନି କି ଚାନ୍ସ ମିଳିନି।
ଆମ ଘରକୁ ଆସିକି ଆପଣ ଯୋଉ ଜିନିଷ ଭଲ ପାଆନ୍ତି ଆଉ ସେଇଟା ମନ ଖୋଲିକି ନ କରିବେ, ସେଇଟା ତ ହେଇନି।
ଆଜ୍ଞା। ଆସେନି କେବେ, ଶିଖିନି।
ଆଜି ଏଇଠି ହବ ଆପଣଙ୍କର ମନପସନ୍ଦ ଜିନିଷ। ଓକେ ଭାଉଜ, ଆପଣ 18 ବର୍ଷ ହେଇଗଲା ନା ବାହାଘର? ପିଲାମାନେ କେତେ ଜଣ?
ଦି ଝିଅ।
ଦି ଝିଅ। ଆପଣଙ୍କୁ ଦି ଝିଅଙ୍କୁ ନେଇ ଆପଣ ଯଦିଓ ମା ମାନେ ଛୁଆଙ୍କୁ ନେଇ ଖୁସି, କିନ୍ତୁ କେବେ ପୁଅ ନାହିଁ ବୋଲି ସେଇ ଇଚ୍ଛାଟା କେବେ ରହିଯାଇଛି କି? ସତ କହିବେ।
ସାନ ଝିଅ ହେଲା ବେଳକୁ ସେଇଆ ଭାବିକି କରିଥିଲୁ, କିନ୍ତୁ
ସେ ଗୋଟେ ଝିଅ ଗୋଟେ ପୁଅ ହେଇଗଲେ ଫ୍ୟାମିଲିଟା କମ୍ପ୍ଲିଟ ହେଇଯାଏ।
କିନ୍ତୁ ତାପରେ ଝିଅ ହେଲା ପରେ ଆଉ ସେଇ ଭୁଲିଗଲି କିଛି ଆଉ।
କିନ୍ତୁ ମୁଁ କହିବି ଆପଣଙ୍କୁ ଗୋଟେ କଥା, କାହାକୁ କହିବେନି, ଏଇଟା ସିକ୍ରେଟ। ପୁଅମାନଙ୍କଠୁ ନା ଝିଅମାନେ ବେଶୀ ଭଲ। ଆପଣ ଆଉ ଅଳ୍ପ ଦିନରେ ଜାଣିବେ, ଟିକେ ଯେତେବେଳେ ଝିଅ ବଡ଼ ହେଇଯିବ ଜାଣିବେ। ଆପଣ ମତେ ଏବେ କୁହନ୍ତୁ, ଆପଣଙ୍କ ଭାଇ ଅଛନ୍ତି?
ହଁ, ଅଛନ୍ତି।
ଭାଇ ବେଶୀ ବାପା ମାଙ୍କ କଥା ବୁଝିପାରନ୍ତି ନା ଆପଣ ବେଶୀ ବାପା ମାଙ୍କ କଥା ବୁଝିପାରନ୍ତି?
ଆମେ ବୁଝୁଥିଲୁ ଯେତେବେଳେ ଝିଅ ଥିଲୁ ବୁଝୁଥିଲୁ।
କିନ୍ତୁ ବାପା ମା ଏବେ ବି ଅଛନ୍ତି?
ମା ଅଛନ୍ତି, ବାପା ନାହାନ୍ତି।
ବାପା ନାହାନ୍ତି। ମା ଯଦି କେତେବେଳେ ଗୋଟେ ଫୋନ କଲେ ମନ କଥା ବେଶୀ ଝିଅ ସାଙ୍ଗେ ସେୟାର କରନ୍ତି ନା ନାଇଁ?
କରନ୍ତି।
ତାହେଲେ ଝିଅ ଭଲ ନା ନାଇଁ? ପ୍ରୁଭଡ ଦେଖ। ଆଉ ଆପଣଙ୍କର ଘର ମାନେ ଛୁଆ ପିଲା?
ଦି ଝିଅ।
ଦି ଝିଅ। ଆପଣଙ୍କର ପିଲାପିଲି?
ଗୋଟେ ପୁଅ।
ଗୋଟେ ପୁଅ। କେବେ ଇଚ୍ଛା ହେଇନି ଗୋଟେ ଝିଅଟେ ବି ହୁଅନ୍ତା?
ବହୁତ ଇଚ୍ଛା ହେଇଛି।
ଇଚ୍ଛା ହେଇଛି ଟି? ଦେଖିଲେ, ଝିଅ ଘରେ ନଥିଲେ ଘର ଫାଙ୍କା, ଘରେ ଝିଅଟେ ଥିଲେ ତାର ଛମ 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 ଛମ, ଆଉ ମା ସାଙ୍ଗରେ ସେ ସବୁବେଳେ ସାଙ୍ଗ। ଆପଣମାନେ ବି ଆପଣମାନଙ୍କ ମା
ତୋର ନହ ନହ କା ଚାଲି ରେ, ତୋର ଫୁଲ ଫୁଲ କା ବୋଲି ରେ, ମୁଁ ତୋ ପାଇଁ ଘାଇଲା ହେଲି ରେ, ତୁ ଆଜା ଆଜା।
ଆରେ ବାह, ସମିତା ଭାଉଜ ପୁରା ତ ଘରଟା ପୁରା ମାନେ ଯୋଉ କୁହନ୍ତି ହଲେଇ ଦେଲେ। ବାह ଭାଉଜ, ଆପଣ ବି ତ କିଛି କମ୍ ନାଚିଲେନି। ଖୁସି ଲାଗିଲା କି ନାଇଁ?
ବହୁତ ଖୁସି
ଖୁସି ଲାଗିଲା କି ନାଇଁ? ବହୁତ ଠିକ ଅଛି। ପ୍ରଭୁ, ପ୍ରଭୁ।
ବନ୍ଦ ହେଲାଣି।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କିତି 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 ଖପରା କାତି।
କିତି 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 ଖପରା କାତି। ପିଲାବେଳେ ଖପରାରେ ସମସ୍ତେ ଖେଳିଥିବେ, ହେଲେ ଆଜି ସେଇ ଖେଳ ହେବ ଏକ ନୂଆ ଅନ୍ଦାଜରେ। କିଛି ରଙ୍ଗୀନ ଖପରାକୁ ଉପରକୁ ଉପର କରି ରଖିବାକୁ ହେବ, କିନ୍ତୁ ସମାନ ରଙ୍ଗର ଖପରା ପାଖାପାଖି ରହିବ ନାହିଁ ଓ ଦିଆଯାଇଥିବା 6ଟି ବଲ୍କୁ ମାରି ଖପରାଗୁଡ଼ିକୁ ଖସାଇବାକୁ ହେବ। 60 ସେକେଣ୍ଡ ଭିତରେ ଯିଏ ଅଧିକରୁ ଅଧିକ ଖପରା ଖସାଇଥିବେ ସେ ହେବେ ଏ ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ଭାଉଜ।
ହଁ।
ଖେଳ ସରିଲାଣି?
ନାଇଁ, ଆରମ୍ଭ ହବ। କଣ ହେଲା?
ମତେ ଘର ଭିତରେ ବସି ବସିକିନା ବୋର୍ସ ଲାଗୁଛି ଭାରି ଜୋରେ।
ଆଚ୍ଛା, ହଁ।
Can I help you?
ହଁ, ତୋର ଆଜି ଆକାଉଣ୍ଟର ବି ଯୋଉ ଘଟଣାଟା ଘଟିଛି କହିବି?
ସେ ସମ୍ବେଦନଶୀଳ ଘଟଣାକୁ ପରିପ୍ରକାଶ କରନ୍ତୁନି ଭାଉଜ, ନହେଲେ ଲୋକ ଲଜ୍ଜାରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରିବିନି ଭାଉଜ।
ହଁ ଶୁଣ, ପ୍ରଭୁକୁ ବି ଆମେ ଏଇ ଖେଳରେ ସାମିଲ କରିବା। ପ୍ରଭୁ ହବ ଆପଣମାନଙ୍କ ପାଇଁ ସେଠି ୟେସ୍, ଖପରା କିପର।
ଖପରା କିପର।
ଯା କିଏ ଆମର ଲାଷ୍ଟ ଖେଳ ଜିତିଥିଲେ ଭାଉଜ ଆସୁ।
Your time.
ରୁହ, ମିନିମମ୍ 4ଟା ଗଳିଲେ ବି ଚଳିବ। ଓକେ, ଆପଣମାନଙ୍କ ପାଇଁ ଟିକେ ହାଲକା ହେଲା, 4ଟା ହେଲା। ମୁଦ୍ରା ରେଡି?
ୟେସ୍।
କଣ ଭାଉଜ, ଏ ଅହଙ୍କାର ପ୍ରାଚୀରକୁ ତମେ ଭାଙ୍ଗି ଜୟ କରିପାରିବ ନାହିଁ ଦୁର୍ଗ?
ନିଶ୍ଚିନ୍ତ।
ତାହେଲେ ଡେରି କାହିଁକି, ବିଳମ୍ବ କାହିଁକି କର, ପକାଅ ball.
And your time starts now. Okay, ଆସନ୍ତୁ, ନେକ୍ସଟ ଆସିବେ
ଅନୁଷ୍ଠାନର ଦ୍ୱିତୀୟ ଆକର୍ଷଣ କିଏ?
Okay, and your time starts
now.
ଭାଉଜ, we are extremely sorry.
ଆସନ୍ତୁ ମଧୁସ୍ମିତା ଭାଉଜ।
Your time starts now.
ବାକି ରହିଲେ ଆମ ପୁଷ୍ପଲତା ଭାଉଜ। ଏ ଖେଳ ତ ଜିତିବାର ଅଛି ଆପଣ। ମୁଦ୍ରା ରେଡି?
Yes.
ଭାଉଜ ready?
Your time starts now.
ବଢିଆ ବଢିଆ, ଆସନ୍ତୁ।
ଭାଉଜ, ଯଦି ଆମର ଓମେନ୍ କ୍ରିକେଟ ଟିମରେ ଭାଉଜ ଆପଣ ଖେଳିବେ, 1.5 ଓଭର ଭିତରେ ସେ ପାକିସ୍ତାନ ବାଲାଙ୍କୁ ଆଉଟ୍ କରିଦେବେ। କଣ ଲକ୍ଷ୍ୟ ମ ଆପଣଙ୍କର?
ପୁରା ୱିକେଟ ଉଡେଇ ଦେବେ।
ହଁ।
ୟେସ୍, ସୋ ଏଥିରେ ଆଉ କିଛି ଭାବିବାର ନାହିଁ। ଭାଉଜ ଲାଷ୍ଟ କେତେ? 30?
34।
34 ସେକେଣ୍ଡସରେ ଭାଉଜ ତିନିଥର ପକେଇକି ତାକୁ ସଜାଡ଼ିଛନ୍ତି। ଏକ୍ଜାକ୍ଟଲି ସମିତା ଭାଉଜ ବି ତିନିଥର ଭାଙ୍ଗିକି ତାକୁ ସଜାଡ଼ିଥିଲେ 48 ସେକେଣ୍ଡସରେ। ଓକେ, ତାହେଲେ ଆମର ଏ ଖେଳର ବିଜେତା ହେଇଗଲେ ପୁଷ୍ପଲତା ଭାଉଜ। ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ୟେସ୍। ଭାଉଜ, ବଡି ପାଇଁ ଆପଣ ବାଟିବେ, ବଡି ପାରିବେ, ଆମ ଘରକୁ ପଠେଇବେ।
ନିଶ୍ଚୟ ନିଶ୍ଚୟ।
ତାହେଲେ ଆଜି ତ ସବୁ ଚାରିଜଣ ଯାକ ଭାଉଜ ଖେଳ ଜିତିଗଲେ।
ସେଇଆ ତ ଭାଉଜ।
ଆରେ ବାह, କାହାର ବି ମନ ଦୁଃଖ ନାହିଁ।
ଆଜି ସମସ୍ତଙ୍କ ଲକ୍ ବଢିଆ।
ଆରେ ଭାଉଜ, ନିଅ।
କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ଭାଉଜ, ଦୁନିଆରେ ସବୁ ଗଢିଲା ଲୋକଙ୍କୁ ପ୍ରାଇଜ ମିଳେ, ଆପଣ ଫାର୍ଷ୍ଟ ଟାଇମ୍ ଭାଙ୍ଗିକିରି ପାଇଲେ, କେତେ ଖୁସି? ବହୁତ ଖୁସି ନା? ଆଉ ଆମର ଦଶହରା ଅଫରଟା ବିଷୟରେ କହୁନାହାନ୍ତି।
ଦଶହରା ଅଫର କ'ଣ?
ଏଇ ଯୋଉ ଅଫର, ଯେମିତି ଆମର ସ୍ପେଶାଲ ଅଫର ଆଜି ନାହିଁ?
ଆମର ଗୋଟେ ସ୍ପେଶାଲ ସେଗମେଣ୍ଟ, ମାନେ ସେଥିପାଇଁ ଗୋଟେ ଆମେ ସ୍ପେଶାଲ ପ୍ରାଇଜ୍ ରଖିଛୁ। ଯିଏ ଆଜିକା ଖେଳରେ ସବୁଠୁ ଭଲ ପରଫର୍ମ କରିଛନ୍ତି, ସବୁ ଯାକ ଚାରିଟା ଯାକ ଖେଳ, ତାଙ୍କ ପାଇଁ ଆମ ତରଫରୁ ଗୋଟେ ସ୍ପେଶାଲ ପ୍ରାଇଜ୍ ଅଛି। ସେ ଘରକୁ ଯିବେ, ଆରାମରେ ରାତିରେ ଶୋଇବେ, ଆଉ ଆମକୁ ରାତିରେ ସେ ସ୍ୱପ୍ନରେ ଯେମିତି ଦେଖିବେ, ମନେ ପକେଇବେ ଖୁସି ହେଇ, ସେଥିପାଇଁ ତାଙ୍କ ପାଇଁ ରହିଛି ଡ୍ରିମ୍ ଫ୍ରେଶ୍ ତରଫରୁ 2ଟା ପିଲୋ। ଆଉ ସେ ସ୍ପେଶାଲ ପ୍ରାଇଜ୍ ମିଳୁଛି କାହାକୁ?
ସମିତା।
ସମିତା ଭାଉଜଙ୍କୁ।
ସମିତା ଭାଉଜ।
କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ଭାଉଜ,
ଆମେ ଏ ମୋମେଣ୍ଟଟାକୁ କ୍ୟାପଚର କରିବା। ଆଉ ଥୋଡ଼ି ନା ଆପଣମାନେ ସମସ୍ତେ ଏକା ସାଙ୍ଗେ ଆମ ଘରକୁ ଆସିପାରିବେ। ମୁଁ ଯିବି ଆପଣମାନଙ୍କ ଘରକୁ ମଷ୍ଟ। ଚલો, ସ୍ମାଇଲ୍। ଆସନ୍ତୁ ଭାଉଜ, ଆମେ ଟିକେ କଥା ହେବା।
ମଜା ଆସୁଛି ନା ଗେମ୍ ଖେଳି, ପ୍ରାଇଜେସ୍ ନେଇ, ଏତେ ସାରା ମଜାମସ୍ତି କରି? ଆପଣମାନେ ବି ଆମ ଘରକୁ ଆସିବାକୁ ଚାହୁଁଛନ୍ତି? ଯେମିତି ମୁଁ ଆଗରୁ ବି କହିଛି, ଆପଣମାନଙ୍କୁ ବେଶୀ କିଛି କରିବାର ନାହିଁ। ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଆପଣଙ୍କ 30 ସେକେଣ୍ଡର ଭିଡ଼ିଓ କରି ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ହେଇପାରିବେ ଆମ ଘରର ଅତିଥି। ବୁଝିପାରିଲେ ତ? ତେବେ ଆଉ କିଛି ମୋର ତ ଏଠି କିଛି ରୋଲ୍ ନାହିଁ। ଆପଣମାନେ ପୁଣି ଆମ ସମସ୍ତଙ୍କୁ ଦେଖିବେ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ